ମୁଁ ମୋର ତଳେ ହାତ ଧୋଇବି। ଏଠି ପାଣିଟା ଥଣ୍ଡା ନା ଗରମ? ଦେଖନ୍ତୁ, ମାଗୁଛି କେମିତି, ଇଚ୍ଛାଟା ଅଛି।
ଖାଇସାରିକି ବୁଲାବୁଲି କରୁଥିବି ମା, ମୁଁ ଜାଣିଛି ମା 12:30 1ଟାରେ ଖାଇବ। ସେଇ ଟାଇମ୍ ଦେଖିକି
ଜାଣିକି ଯିବା ଆସିବା କରୁଥିବୁ। Good morning, sorry, good afternoon ସାଙ୍ଗମାନେ। Welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ନାଇଁ କି? ଆମ ଘର ପାଖରୁ ତ ବଢ଼ିଆ ଦେଖାଯାଉଛି। ବଟ୍ ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି ବୋଲି ଭିଡ଼ିଓଟା ମୁଁ ଆଜି ଷ୍ଟାର୍ଟ କଲି। ତ ଇଣ୍ଟରେଷ୍ଟିଂ ଜିନିଷଟା ଦେଖନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ଆପଣମାନେ ଏମିତି କରନ୍ତି ନା ନାହିଁ ନିହାତି କହିବେ। ନିହାତି କରୁଥିବେ, ଯଦି ଓଡ଼ିଆ ଲୋକ ତ ନିହାତି କରୁଥିବେ ନା କ'ଣ ମମି? ତ ଦେଖନ୍ତୁ, ଆଜି ଆମର ଛାତ ଉପରେ ଖିଆ ଚାଲିଛି ପଖାଳ ସ୍ପେଶିଆଲ। ବେଶୀ କିଛି କରିନୁ, ବଟ୍ ଯାହା ବି ନର୍ମାଲ ହଠାତ୍ କି ପ୍ଲାନ୍ ହେଲା ପଖାଳ ଖାଇବା ପାଇଁ, ମୁଁ ତାକୁ କହିଲି ଯେହେତୁ ଭିଡ଼ିଓ ବନେଇବାର ଥିଲା।
ମୁଁ ତ କରିସାରିଥିଲି, ମୁଁ ଇଏ ଛତୁ ତରକାରୀ କରିସାରିଥିଲି ଆଉ ଇଏ ଭଜା ଭଜି କରିସାରିଥିଲି।
କିନ୍ତୁ ଆମର ସଡ଼ନଲି ପ୍ଲାନ୍ ଟମାଟୋ ପୋଡ଼, ଆଳୁ ଯେହେତୁ ଗ୍ୟାସ୍ରେ ପୋଡ଼ି ହେବନି, ମମି କହିଲା ଆଳୁ ପୋଡ଼ି ପାରିବିନି, ମାନେ ପୋଡ଼ି ହେବ ବଟ୍ ବହୁତ ଟାଇମ୍ ଟେକିଂ। ଯେହେତୁ ଟାଇମ୍ ହେଇଯାଇଥିଲା, ସଡ଼ନ୍ ପ୍ଲାନ୍ ହେଲା। ତ ଏଇଟା ତାର ନନଭେଜ୍ ଆଉ ଏଇଟା ମୋର ଭେଜ୍। ନନଭେଜ୍ ଆଜି ବି ତାର ପ୍ଲାନ୍ ନଥିଲା, ଖାଲି ପଖାଳ ପାଇଁ ହିଁ ସେଗୁଡ଼ା ସବୁ କଲା ନା ମମି? ତ ଆମେମାନେ ଖାଉଛୁ, ଆପଣମାନେ ଦେଖନ୍ତୁ। ଆଉ ଏମିତି ଖାଆନ୍ତି ନା ନାହିଁ ଆପଣମାନେ ମୋତେ ଜଣେଇବେ ଛାତ ଉପରେ ହେଲା। ମମି ଆଉ ମୁଁ ଛାତ ଉପରେ ବସିକି ଖାଉଛୁ। କ'ଣ କ'ଣ ଖାଉଛୁ ଆପଣମାନେ ଦେଖିବେ। ମମି ତାର ଖାଉଛି ନନଭେଜ୍ ଆଇଟମ୍। ଯେହେତୁ ଆମର ପ୍ଲାନ୍ ସଡନ୍ ହେଲା, ତ ବେଶୀ କିଛି ଆଇଟମ୍ ମମି କରିପାରିନି। ମେନ୍ ହେଉଛି ଆମର କ'ଣ କି ବିଲାତି ପୋଡ଼ାଟା ହେଉଛି ମେନ୍ ନା କ'ଣ? ପଖାଳ ଖାଇବୁ ମାନେ ପୋଡ଼ାଟା ମେନ୍। ମମି ପୁରା ଖରାରେ ବସି ପଡୁଛୁ।
ଭଲ।
ଆଉ ଟିକେ ଛାଇକୁ ପଳେଇ ଆଇ, ବେଶୀ ଖରାଟା କାଟୁଛି ପୁରା।
ଉଠୁନି କି ଭଲ?
ନା, ଉଠୁଛି, ମୁହଁଟା ପୁରା ଇଏ ହେଇଯିବ, ପୋଡିଯିବ।
ହଁ, ମତେ କର କାଟି।
ନାଇଁ, ମୁହଁଟା ପୁରା ପୋଡିଯିବ ନା। ଏଇଟା ଦେଖନ୍ତୁ ପଖାଳ, ଏଠି ଦହି ଫହି ମମି ପକେଇକି ଦେଇଛି ଅଲରେଡି, ଲେମ୍ବୁ ଦହି ଯାହାବି। ଆଉ ଏଇଟା ହେଲା ଆମର ବିଲାତି ପୋଡା ପଖାଳ ସହିତ ଆଇଟମଟା। ଆମର ସଡନ ଯେହେତୁ ପ୍ଲାନ୍ ହେଲା, ତ ସେଥିପାଇଁ ଦେଖନ୍ତୁ ବିଲାତି ପୋଡା, ତା ସହିତ ଲଙ୍କା ବି ମମି ପୋଡିକି ଦେଇଛି ମତେ। କହିଲା ପୋଡା ଯଦି ଖାଇବୁ ଭଲସେ ଖା। ଏଇଟା ମୁଁ ଦହିବରା ଆଣିଥିଲି, ବଡି, ବିନ୍ ଆଳୁ ଭଜା, ଆଉ ବାକି ଛତୁ ଆଳୁ ବେସର ହେଇଥିଲା, ସେଟା ମୁଁ ଖାଇ ଦେଇଛି ଅଲରେଡି। ଆଉ ପଖାଳ ସହିତ ଖାଇନି, ଆଉ ମମି ତାର ଖାଉଛି ନା କଣ ମମି? ଛତୁ ତରକାରୀ ହେଇଥିଲା, ସେ କହିଲା ରାତିରେ ନହେଲେ ଖାଇଦବା। ଆଉ ଏ ପଖାଳ ସହିତ ତ ଏତେ ଆଇଟମ ହେଲାଣି, ବେଶୀ ଆଇଟମ ବି ପଖାଳ ସହିତ ଭଲ ଲାଗେନି ନା। ଖାଲି ପୋଡା ପୋଡି ଭଜା ଭଜିଟା ଭଲ ଲାଗେ, ଆଉ ସବୁ ଆଇଟମ ଘେସରିଆ ଲାଗେ। ଯାହା ହେଲେ ଆଇଟମ ସିନା ବଢିଯିବ। ମେନ୍ ହେଲା ବୋଇତାଳୁ ଫୁଲ ଟିକେ ମିଳିଥାନ୍ତା କି ନି କି? ବୋଇତାଳୁ ଫୁଲ, ବାଇଗଣ ଫାଇଗଣ ଭାଜିଥିଲେ ବି ହେଇଥାନ୍ତା ଯେ 2ଟା ସାଢେ ନାଇଁ କେତେଟା, 2:30, 3ଟା ବାଜିଲାଣି, ଲେଟ୍ ହେଇଯିବ ବେଶୀ କଲା ବେଳକୁ ନା।
ଗରମର ଆୟୋଜନ କରିଦେଇଥିଲି ନା।
ହୁଁ, ଗରମ ରହିଯାଇଥିଲା ଖାଇବା ପାଇଁ ଅଲରେଡି।
ପଖାଳ ସାଙ୍ଗରେ ରସୁଣ ଯେ ଖାଉଥିବ।
ପଖାଳ ସହିତ ରସୁଣ।
ଡେଲି, ହଁ, ଡେଲି ଦି ଦି ପାଖୁଡ଼ା। ଆଉ କେବେ ବି ବିପି ହବନି କି ଥଣ୍ଡା ଏତେ ହବନି, କଣ୍ଟ୍ରୋଲରେ ରହିବ।
ଯେ ରସୁଣ ଟା ଖାଇ ହେଲେ ସିନା।
ନା, ଦଳିକି ଯୋଉ ବାଟ।
ମତେ ରସୁଣ ଜମା ଭଲ ଲାଗେନି।
ନା, ଯୋଉ ବାଟେ ହେଲେ ଖାଇବ। ହେ, ମୁଁ ଖାଇପାରେନି, ମୁଁ ଛାତି କଣ ହୁଏ।
ମୋର ବି ଛାତି କଣ ହୁଏ।
ମୁଁ ଏଇ ଚକଟିକି ଖାଇଦଉଛି।
ଆପଣ ମାନେ ରସୁଣ ଖାଆନ୍ତି ନା ନାଇଁ କହିବେ।
ନିହାତି ଖାଇବେ। ରସୁଣ ଖାଇଲେ ଆଉ ଏତେଟା ଇଏ ହବନି।
ମୁଁ ଆଜି ବହୁତ ଦିନ ପରେ ପଖାଳ ଖାଇଛି। ତୁ ତ ମଝିରେ ମଝିରେ ଖାଉ।
ନା, ମୁଁ ଆଉ ଖାଉନି।
ହେଲେ ବି 2-3 ମାସ ଭିତରେ ଖାଇଛୁ ନା ନାଇଁ?
ଯେବେ ଖାଇଥିଲେ ତୋର ମୋର ଖାଇଥିଲେ।
ମୁଁ ତ ବହୁତ ଦିନ ହେଲାଣି ଖାଇନି, 2 ମାସ।
ନା, ମୁଁ ଖାଇବିନି, ମୁଁ ଆଉ ଖାଇବିନି।
ମତେ ଭଲ ଲାଗୁନି ଦହିବରା।
ଖାଉ ତାକୁ ଛୁଇଁବୁ, ଖାଉନାହିଁ ତ।
ମାନେ ପଖାଳ ସହିତ ଭଜା ଏଟା ଭଲ ଲାଗେ, ଆଉ ଏତେ ବେକାରିଆ ଭଲ ଲାଗେନି ମତେ। ତତେ?
ନା, ଭଜା ତ ବଡି ଭଜା ଟିକେ, ବାଇଗଣ ଟିକା ଟିକା କରି ଭାଜି ଦଉଥିବ, ଆଉ ପନିର ଭଜା ଟିକେ କି ମସରୁମ ଭଜା।
ସେଗୁଡା ଘେସରିଆ ପନିର ମନିର।
ମୋର ଗୋଟେ ଚୁଲି ଆଣିଲେ ହୁଅନ୍ତାନି ମମି?
ଛାତ ଉପରେ ରଖିଦବା।
ଛାତ ଉପରେ ସିନା ଶୀତ ଦିନ ପାଇଁ ଭଲ।
ଖରା ଦିନ ପାଇଁ
ଭଲ। ଖରାରେ ଆସିକି ରୋଷେଇ କରିହବ?
ଛାଇ ହଉଥିବ କଣ।
କିନ୍ତୁ ଆମର ରେଗୁଲାର କୋଉଠି ଚୁଲିରେ ହୁଏ କି ନି କି? ବିଲାତି ଟିକେ ଚାଟିବୁ, ହାତ ଟିକେ ଦେଖା। ଏ ଠାକୁରଙ୍କ ସୂତାଟା ଦେଖୁନୁ, ମାଗୁଛି କେମିତି, ଇଚ୍ଛାଟା ଅଛି। ବଢିଆ ନା? ଆଉ ଗୋଟେ ବିଲାତି ପୋଡିଲୁନି, ତୋର ଗୋଟେ ପୋଡିଲୁନି।
ଆଚ୍ଛା ହେଲା।
ସେ ବାପାଙ୍କ ସହିତ ଖାଇ ଦେଇଥାନ୍ତା ନି କି? ମୁଁ ତାକୁ କହିଲି ରହ। ଜହ୍ନି ଫନି ନା ଆସୁଛି ନା ନାଇଁ କେଜାଣି? ଜହ୍ନି ପୋଡାଟା ବଢିଆ ଲାଗେ ମତେ ସବୁଠୁ।
କାଁ ଭାଁ କିଣିଲେ।
ମତେ ସବୁଠୁ ବଢିଆ ଲାଗେ ଯଦି ଜହ୍ନି ପୋଡାଟା ବଢିଆ ଲାଗେ, ଜହ୍ନି ଭେଣ୍ଡି। ଆଳୁ ପୋଡା ତ ଖାଇନି ବୋଧେ 15 ବର୍ଷ ହବ ମୁଁ ଆଳୁ ପୋଡା ଖାଇନି। ତୁ?
ମାମୁଁ ଘରୁ ଗଲେ ଖାଇ।
ଚୁଲିରେ?
ଚୁଲି ତ ନାହିଁ, ଭାତ ଟିକେ କରନ୍ତି।
ହୁଁ, ସେଇ ଭାତ ସହିତ ପକେଇଦେଲେ ହେଇଯିବନି କି?
ବାପା ଭଲ ପରିବା ଆଣନ୍ତି, ଦେଖି ଚାହିଁକି। ମୁଁ ସବୁବେଳେ ପାଟି କରେ ବୋଲିକି ଯେ ସବୁବେଳେ ଦେଖି ଚାହିଁକି ସେ ଆଣନ୍ତି। ସେ ଜିନିଷ ବି ଏତେ ଖରାପ ଲାଗେନି, ପାଳ କିଏ କରିଥିବେ। ସେମାନେ ସବୁ ଆଣନ୍ତି।
ଜଣେ ଜଣେ ଥାନ୍ତି ବାଛନ୍ତିନି, ନେଇ ଆସନ୍ତି, ହଁ ଯାହା ଦଉଛି ଦବୁ ଆଉ ନାଇଁ।
ନା, ସେ ଲୋକ ଦେଖିକି ଆଣନ୍ତି। ଏଇ ଲୋକ କରନ୍ତି କି କଣ ବୋଧେ କେଜାଣି।
ହୁଁ। ମୁଁ କଣ ଭଲ ଜିନିଷ ଆଣେନି?
ହୁଁ।
ମୁଁ ଭଲ ଜିନିଷ ଆଣେନି?
ନା, ତୁ ଯା ପରେ ଯା ପୁରା ଆଣିବୁ।
ମୁଁ ମେଞ୍ଚେ ନେଇ ଆସେ, ଯାହା ପାରିବି ମେଞ୍ଚେ ନେଇ ଆସିବି।
ବୁଢୀ ଲୋକଟା ବସୁଛି, ଦେ ଦେ ଦେ, ଯା ଯା, ତୁ ନେଇ ଯା ଯା। ତାପରେ ସେମାନଙ୍କୁ କତରୁ କଟେଇବନି ବେଶୀ। କାରଣ ସେମାନେ ପରିଶ୍ରମୀ ଲୋକ, ପାଞ୍ଚ ପଇସା ପାଇଲେ ତୁମ ଉପରେ ଖୁସି ହେବେ। ସେମାନଙ୍କ ଠାରୁ ଭୁଲରେ କଟେଇବନି କେତେବେଳେ।
ବଡି ଟିକେ ନା ଟିକେ। ତୁ ପଖାଳ ଖାଇକି ଲୋକଙ୍କୁ କଣ କହିବା ପାଇଁ ଚାହୁଁଛୁ?
ନା, ପଖାଳଟା ଶୀତ ଦିନ ଖାଇଲେ ଭଲ, କାରଣ ଶୀତ ସବୁବେଳେ ଉଷୁମ ପାଣିରେ ଗାଧେଇଲେ, ଗରମ ପାଣି ଗାଧେଇଲେ, ଗରମ ଚିକିତ୍ସା ସବୁବେଳେ ହେଲେ, ଘୋଡ଼େଇ ଘାଡ଼େଇ ହେଲେ କଲେ, ଆଉ ପଖାଳ ଟିକେ ଖାଇଲେ ପେଟ ଥଣ୍ଡା ରହିବ, ଦେହ ସୁସ୍ଥ ରହିବ।
ପୁରା ଜାଗା ପୁରା ଚାଟି ଚୁଟାକି ଖାଇଦେଇଛି, ମୁଁ ବି ମୋର ପୁରା ଚାଟି ଚୁଟାକି ଖାଇଦେଇଛି ନା ମମି? ତ ଆପଣ ମାନେ ଶୀତ ଦିନରେ ଖାଇଲେନି ନା ନାଇଁ ପଖାଳ? ଛାତ ଉପରେ ବସିକି ଯୋଉ ଏମିତି ପୁରା ଗ୍ୟାଙ୍ଗ ହେଇକି ଖାଆନ୍ତି। ଆମର ତ ଗ୍ୟାଙ୍ଗ।
ତୋ ଆଈ ଯେତେବେଳେ ଥିଲା, ଇଏ ମାର୍ଗଶିର ମାସ ଲକ୍ଷ୍ମୀ ବସନ୍ତି, ଦେଇକି ଧାନ ଘରକୁ ଆସେ ଥରେ।
ତୁ ପୁରା ଖରାଟାକୁ ଖାଉଛୁ ପୁରା ମମି, ନି କି? ମାନେ କହୁଛୁ ଆ ଖରା ମତେ ଖା, ମତେ କଳା ପକା। ମାନେ ଲୋକ ଖରାକୁ ଲୁଚୁଛନ୍ତି, ତୁ ଖରାରେ ପୁରା ମୁହଁଟାକୁ ଦେଖେଇ ଦେଇକି ବସିଛୁ।
ଦେଇକି କହିବେ ସେଠୁ।
ଏଇଠି ଘୁଞ୍ଚିଆ, ଏଇଠି ପିଠି କରିକି ବସ ଖରାକୁ।
ଆଈ କଣ କରିବ? ଆଈ କଣ କରିବ, ଆମେ ସବୁ ସକାଳୁ ଖାଇସାରିଥିବୁ ସମସ୍ତେ, ବାବା ଅଫିସ ଯିବେ, ଆମେ ସବୁ ଝିଅ ଭାଇ ଭଉଣୀ ସବୁ ଖାଇସାରିଥିବୁ, ଭାତ ଡାଲି ତରକାରୀ ଯାହା ହେଇଥିବ ସବୁ ଖାଇସାରିଥିବୁ। ଫେର 12ଟା 1 ବେଳକୁ ମା ଖାଇବ। ମା କଣ ଖାଇବ ନା, ଶାଗ ଟିକେ ବାଡ଼ିରୁ କରିଥିବ, ବୁଲି ବୁଲିକି ଶାଗ ଟିକେ କରିଥିବ, ନଡ଼ିଆ ଗୋଟେ ଫଟେଇଥିବ ପୁଅ ହାତରେ ଛଡ଼ା କରେଇକି, ଆଉ ବୋଉ ହାତରେ କୋରା କରେଇଥିବ ଦେଇକି, ଆଉ ଝିଅକୁ କହିଦେଇଥିବ ବାଇଗଣ, ଆଳୁ, ସାରୁ, ବଡ଼ି ତାକୁ ପୋଡ଼ି, ବିଲାତି ତାକୁ ପୋଡ଼ିକି ରଖିଥିବ। ଦେଇକି ଗୋଟେ ବେଲାରେ, ବଡ଼ ବେଲାରେ।
ଏଇଭଳିଆ ବେଲା?
ହଁ, ଆଠୁ ଆହୁରି ବଡ଼ ବେଲା।
ଗାମଲା କି ଆଉ?
ହଁ।
ସେ ଗାମଲାରେ ଚକଟେ।
ହଁ, ସେ ଜାଣିଛି ମୋର ଏତକ ଛୁଆ, ଆଉ ସେ ସବୁ ଥରେ ଥରେ ନେଲେ ତା ଭାଗ କେତେ। ଆଉ ସେ ଜାଣିକି ଏତକ ଅନ୍ତର ପୋଡ଼ିକି।
କେତେଟା ଛୁଆ କହିଦେ ଟିକେ, କିଏ ଜାଣିଥିବ ନା ଜାଣିଥିବ।
ଆଠଟା ଛୁଆ ପା ତାର।
ଆଠଟା ଛୁଆ, 10ଟା ଛୁଆ, ଦି ଜଣ ମରିଯାଇଛନ୍ତି।
ଦେଇକି ସେ ତାର କଣ କରିବ, ସେ ଗାଙ୍ଗୁଲାରେ, ଗାଙ୍ଗୁଲା ତାର ଚକଟେ, ତା ଦେହରେ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ସବୁ ପଡ଼ିଥିବ। ଦେଇକି ତାକୁ ମୋ ଉପର ଭଉଣୀ ଯିଏ ସିଏ କରିଥାଏ ତାକୁ, ଆଉ ବୋଉକୁ କହିଦେଇଥିବ ଶାଗ କରିତେ। ଆଉ ତାପରେ ଭାତ, ଡାଲି, ତରକାରୀ ଯାହା ହେଇଥିବ, ଗରମ ଭାତ ବାଢ଼ିବ। କହିବ ସେ ଦିଆଡ଼ୁ ଖାଇ, ଗରମ ଖାଇବ ବି ପଖାଳ ବି ଖାଇବ। ଆମେ କ'ଣ କରୁନା, ଆମେ ଖାଲି ହଲ୍ଟିଙ୍ଗ ଟିକେ ସେଇଠି ମାରୁଥିବୁ।
ଜାଣିକି?
ଜାଣିକି, ଜାଣିକି ନୁହେଁ।
ମାନେ
ମୁଁ ମୋର ସିଆଡ଼େ ଯାଉଥିବି, ଖାଇସାରିକି ବୁଲାବୁଲି କରୁଥିବି, ମା ମୁଁ ଜାଣିଛି ମା 12:30 1ଟାରେ ଖାଇବ। ସେଇ ଟାଇମ୍ ଦେଖିକି
ଜାଣିକି ଯିବା ଆସିବା କରୁଥିବୁ।
ଦେଇକି ମୁଁ ମୋର ଯାଇ ବନ୍ଧ ଆଡ଼େ ଯାଏ, ମୁଁ କହିବି, ଏତେବେଳେ ହେଲାଣି, ମା ଖାଇନଥିବ, ଆଉ ଟିକେ ଯାଉ। ନଈରେ ଜାଲ ବି ପକଉଥିବେ, ମୁଁ ଦେଖୁଥାଏ। ଏଇଠି ମୁଁ କହିବି, କେତେ ବାଟ ତାଙ୍କ ସାଙ୍ଗରେ ବି ଗପ ସପ କରି କରିକା ଯାଏ।
ମାନେ କାମ ଧନ୍ଦା କିଛି ନାହିଁ?
ନା, ଇଏ ସେଇଠୁ ତାପରେ ହୁଁ, ତୁମେ ଏଇନା ଯାହା କରୁଛ ଟାଇମ୍ ପାସ୍, ଆମେ ଫେର କ'ଣ କରିମୁ ଟାଇମ୍ ପାସ୍?
ମାନେ ଟାଇମ ପାସ୍ ଖାଲି। ମାଛ ଧରା ଧରି କର?
ନା, ମାଛ ସିଏ ଧରନ୍ତି, ଆମେ ଦେଖୁ। ଦେଖି ମୁଁ ଆଉ ଗୋଟେ ଝିଅଟେ ସାଙ୍ଗ ହେଇକି ଯାଉ ତାଙ୍କ ସାଙ୍ଗରେ। ଫେର 2 କିଲୋମିଟର ଚାଲିଯିବୁ, ଫେର ଫେରିକି ଆସିବୁ। ଆମର ଅଭ୍ୟାସ। ସେଠୁ ତାପରେ ମୁଁ ଦିନେ କହିଲି, ମା ଖାଇସାରିବନି, ଆଉ ଏତେ ଡେରି ହେଲାଣି, ମୋତେ ତ ଭୋକ ଲାଗିଲାଣି। ଏଇନା ତ ମୋତେ ଆଉ କେହି ବାଡ଼ି କୁଡ଼ିକି ଦେବେନି କି ମୁଁ ନିଜେ ତ ଆଣିପାରିବିନି କ'ଣ ଅଛି କ'ଣ ନାହିଁ। ଆଜି ଗଲା ଆଉ ଦେଖିଲା ମୁଁ ଶୀଘ୍ର ସବୁ ଦୌଡ଼ି ଦୌଡ଼ିକି ଆସୁଛି। ଆସୁଛି, ମା, ଠୁସା, ରିନା, ଶାନ୍ତି ସବୁ ବସିଛନ୍ତି ଖାଇବା କତିରେ। ସୁନା, ଆୟ ଆୟ ଆୟ, କୁଆଡ଼େ ଯାଇଥିଲୁ? ମୁଁ କହିଲି, ନା, ମୁଁ ପା ସେଇ ମାଛ ବାଲା କତିରେ। ଆଇ, ଅଛି ଅଛି ସବୁ ଜିନିଷ, ଆଇ। ଏଇଆ କହିବ। ସେଇଠୁ ସେ ପଖାଳ ଭାତ ଇଏ, ଆଇ ମୁଁ ଖୋଇଦେବି ନା। ମୁଁ କହିବି, ନା, ମୁଁ ଆପେ ଖାଇବି। ଏଇଆ କହିବେ। ସେ ବେଲାରେ ସମସ୍ତେ ହାତ ବୁଡ଼ଉଥିବେ, ମୁଁ ବି ହାତ ବୁଡ଼େଇକି ସେଇଠୁ ଖାଇବି। ଖାଇବି, ଫେର ଆଉ ଭାତ ବି ଦିଅନ୍ତି।
ପୁରା ପେଟେ ପେଟେ ଖାଇଦିଅ।
ହଁ, ପେଟେ ପେଟେ ନୁହଁ।
ଖାଲି କାମ ଚଳା ଆଉ।
ନା, ଖାଇଥିଲୁ ନା।
ହୁଁ ହୁଁ ହଁ, କି ମା ସହିତ ଖାଇବୁ।
ଗୋଟେ ଟାକଟା ଥାଏ। ହଁ, ସେ ଝୋଳ ଆଳୁ ଆଳୁ ସରିଯାଉଥିବ, ଫେର ତୋରାଣି ପଡୁଥିବ, ଫେର ମିକ୍ସଚର ପକା, ଫେର ସେ
ତା ଉପରେ ତା ଉପରେ ପଡି ଚାଲିଥିବ।
ତାପରେ ପଡି ଚାଲୁଥିବ। ଦେଇକି ଖାଉ ଦେଇ ତାପରେ ବାସନ ନେଲା ବେଳକୁ ମୁଁ ମୋର ଦୌଡ଼ି, ମୁଁ କହିବି ଏଇନା ମୋତେ କହିବେ ବାସନ ନେ। ଏଇଠୁ ମୁଁ କହିବି, ହଁ, ମୁଁ ଆଉ ଖାଇବିନି, ଏଇଆ କହିକି ପଳେଇ ଆସେ। ସିଏ ତାଙ୍କର ହଁ, ତାକୁ କରନ୍ତି।
ଉଠାନ୍ତି।
ଫେର ଯାଇକି 3ଟା, 4ଟା, 4ଟା, 4:30 ବେଳକୁ ଫେର ଭୋକ।
ହଉ, ସେତିକି ତୁ କହ। ଫେର ଏଠି ଛାତ ଉପରଟାରେ କାହିଁକି ପାଣି ପକେଇଲୁ?
ଏଟା ବା ଏ ଅଇଁଠା ହେଲାନି।
ଅଇଁଠା ହେଲା ବୋଲି ତାକୁ ଏଇଠି ପାଣି ପକେଇକି ସଫା କରିବୁ?
ଆଉ।
ଛାତ ଉପରେ କିଏ ଏମିତି ପୋଛେ ମୁଁ ଜାଣିନି।
ନହେଲେ ଆମେ ଏଇଠି କାରବାର କରୁଛନ୍ତି।
ଛାତଟା ପୁରା ପୋଛିଲାଣି।
ଅଇଁଠାଟା ଆଇଁଷ ଖାଇଲି ମୁଁ।
ଭଗବାନ, ଏଇଠି ଖାଇଦଉଛି, ଏଇଠି ସବୁ ଧୋଇ ଧୁଆ ପଡୁଛି ସିଣ୍ଟେକ୍ସରୁ। ବାସନ ମାଜି ଦବୁ କି ଆଉ? ମୁଁ ମୋର ତଳେ ହାତ ଧୋଇବି। ଏଠି ପାଣିଟା ଥଣ୍ଡା ନା ଗରମ?
ଥଣ୍ଡା।
ପୁରା ଥଣ୍ଡା। ନାଇଁ, ସେ ଯୋଉ ଆର ସିଣ୍ଟେକ୍ସଟା ଧଳାଟା ବେଶୀ ଥଣ୍ଡା ନି କି?
ଏଇଟା ଖରା ପଡ଼ିଲା ନା।
ହଁ।
ବାଙ୍କିଆ ତ ଏ ବାଙ୍କି ବାଙ୍କି ରେ।
ଆମେ ଖାଇସାରିଲୁ, ଖାଇସାରିକି ଧୋଇ ଧୁଆ ବି ହେଇଗଲୁ। ମମି ତାର ଏଠି ଶୋଇପଡ଼ିବ ବୋଧେ ଏଇନା, ନା କ'ଣ ମମି?
ହଁ, ମୁଁ ତ ଶୁଏ।
ହଁ, ଯେଇଠିକି ନା କିଛି ବିଛେଇବା ପାଇଁ ନାହିଁ ବୋଲି ନା?
ନା, ଅଛି, ସପ ଫପ ଥିଲା।
ଯେ ନାହିଁ, ଏଠି ନାହିଁ। ନାଇଁ ନା, ଆଣିତେ ପଡ଼ିବ। ଆଣିବି ଶୋଇବୁ ଯଦି କ'ଣ ଆଣିବି ନା। ତୁ ଖରା ବହୁତ ଖାଇଲୁଣି, ତୁ ତଳକୁ ଯା। ପୁରା ଖରାଟାକୁ ଖାଇସାରିଲୁଣି। ଆକାଶଟା ଆଜି କେତେ ହୁଁ, ଆକାଶଟା ଆଜି କେତେ ସୁନ୍ଦର ହେଇଛି ଦେଖନ୍ତୁ।
ତଳକୁ ଗଲେ ଯୋଉ ଶୀତକୁ ସେଇ।
କ'ଣଟା ଏଇଠି?
ସୁନ୍ଦର ଗୋଟେ ରୁଟ ଚାଲିଛି କିନ୍ତୁ ରାସ୍ତା।
ଆରେ ନାଇଁ, ଏଇଟା ଗୋଟେ କ'ଣଟା ଗଲା ବା, ଏଇଟା ଗୋଟେ କ'ଣ ସେଇ ଜେଟ୍ ନା କ'ଣ ଗୋଟେ ଗଲା ଏଇଟା। ଏ ତାଙ୍କର କ'ଣ ଟେଷ୍ଟ କରନ୍ତିନି ନା, ସେଗୁଡ଼ା ଗୋଟେ ଗଲା, ସେଇଥିପାଇଁ ଏମିତି ପଡ଼ିଛି ଏଇଟା। ତ ସାଙ୍ଗମାନେ, ଆଜି ବେଶୀ ଲମ୍ବା ଭିଡ଼ିଓ କରୁନି। କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣେଇବେ। ଛାତ ଉପରେ ଏ ଦେଖ ସେ କ'ଣ କରୁଛନ୍ତି। ଏ କ'ଣ କରୁଛ? ଆପେ ଆପେ କଥା ହଉଛ? ଆପେ ଆପେ କଥା ହଉଛ? କାହା ସହିତ? କାହା ସହିତ ଆପେ ଆପେ କଥା ହଉଛ? କହୁଛନ୍ତି କିଏ ଅଛି ଯେ କାହା ସହିତ କଥା ହେବି, ସେଥିପାଇଁ ମୋର ଆପେ ଆପେ କଥା ହଉଛି। କ'ଣ ଖାଇଲ? ଭାତ ଆଉ କି ତରକାରୀ କରିଥିଲ? କୋବି ଆଳୁ ଶାଗ। ହଁ, ଶିମ୍ବରାଇ। ଆଜି କେତେ କଥା କରିଥିଲ ତ?